Twin City Commissionerate Police seized huge quantities of brown sugar from Cuttack on Monday. As per reports, police seized 1.159 kg brown sugar from Cuttack and arrested six persons in connection with the matter. According to police sources, the six persons arrested by the Commissionerate Police have criminal antecedents. The police also informed that at least 4.280 kg brown sugar has been seized from Cuttack in the past 5 months.
ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ ଛଅ ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ ଛଅ ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ACP special squad Ajay ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ ଛଅ ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ ଛଅ ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା, ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ ଦୁଇ ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଥିଲା, ଏଇଟା ଜଗତସିଂହପୁର, ପୁରୀ ଇତ୍ୟାଦି ଜାଗାକୁ ଯିବା କଥା। ଆଉ ଏଇ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ କି ବ୍ରାଉନ୍ ସୁଗାର ବେପାରୀ, ସେମାନେ ବ୍ରାଉନ୍ ସୁଗାର ବିଶେଷ କରି ଜଳେଶ୍ୱର ସାଇଡ଼ରୁ ପ୍ରୋକ୍ୟୁର କରି ସେ ବ୍ରାଉନ୍ ସୁଗାରକୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଜାଗାକୁ ପଠାଉଥିଲେ।
The police commissionerate also informed in a press meet that more than 6 kg brown sugar has been seized from the twin cities of Bhubaneswar and Cuttack in past 5 months. Bureau Report, OTV News.